ଗାଁ ସାରା ଲୋକ ମାଙ୍କଡଟାକୁ ପାଗଲା କହୁଥିଲା ବେଳେ ମୋ ପାଖରେ ସିଏ ତ ପୁରା ସୁନା ଛୁଆ ଭଳିଆ ବସି। ହଁ ସାଙ୍ଗମାନେ, ଏଇ 2-3 ଦିନ ହେବ ଗୋଟେ ମାଙ୍କଡଟା ଆମ ଗାଁରେ ଆସିକି ତାଣ୍ଡବ କରୁଛୁ। କାହା ଘରେ ପଶିକି ଅଟା ଖାଇଯାଉଛୁ ତ କାହାକୁ କାମୁଡି ସାରିଲା। ହେଲେ କାହିଁ ଆମ ଘର ଲୋକ ସହ ତ କିଛି କରୁନି। ଦେଖୁନାହାନ୍ତି କେମିତି କଟି ଛୁଆ ଭଳିଆ ଆସିକି ମୋ କୁଡରେ ଶୋଇଗଲା। ଜୀବଟିଏ ହେଲେ ବି ତାକୁ ଭଲ ପାଇବା ଦରକାର। ଆମ ଗାଁ ଲୋକ ତାକୁ ଖାଲି ପିଟତେ ମାରତେ ଗୁଡେଇଲେ ବୋଲି ସେ ସେମାନଙ୍କୁ କାମୁଡି ଦେଲା। ନହେଲେ ଆଜି ତ ଦିନ ସାରା ରାତି ସାରା ଆମରି ଘରେ ରହିଛି। ତାର ଏଇଠି ଖାଉଛୁ, ବିଲେଇ ମାନଙ୍କ ସହ ଖେଳୁଛୁ, ଆମ ସହ ଖେଳୁଛୁ। ଆଉ ଗାଁ ଲୋକ କହୁଛନ୍ତି ଏଇଟା ପାଗଲା ମାଙ୍କଡ। ସେଇଥିପାଇଁ ଗାଁ ଲୋକ ଫରେଷ୍ଟର ଅଫିସରକୁ ବି ଡାକିଥିଲେ ତାକୁ ନେଇଯିବା ପାଇଁ। ହେଲେ ସିଏ ଯେ ଚାଲାକ, ସିଏ କଣ ତାଙ୍କୁ ଧରା ଦବ? ସେମାନଙ୍କୁ ଦେଖିକି ସେ କ୍ୟାଡେ ଲୁଚିଗଲା ଯେ ଆଉ ତାକୁ ଏବେ ଦେଖିବାକୁ ପାଉନେ। ଯେକୌଣସି ଜୀବ ବି ହଉ, ଛୋଟ ହଉ କି ବଡ ହଉ, ତାଙ୍କୁ ଯଦି ରାଗ ନ ଦେଖେଇ ସ୍ନେହ ମମତା ଦେଖେଇବେ, ଜଙ୍ଗଲର ବାଘ ହେଲେ ବି ପୋଷା ମାନିଯିବ। ମତେ ଲାଗୁଛି ସିଏ ବୋଧେ କାହାର ପୋଷା ମାଙ୍କଡ ଥିଲା, ନହେଲେ ସେ ଗଛର ଫଳମୂଳ ନ ଖାଇକି ଘରେ ପିଆଜି ପାମ୍ପଡ଼ ଖାଇଥାନ୍ତା ନା। ସବୁ ଜୀବ ମାନଙ୍କ ମଧ୍ୟରେ ମଣିଷ ଶ୍ରେଷ୍ଠ ଜୀବ ଅଟେ। ସେଥିପାଇଁ ଗୀତାରେ ଲେଖା ହେଇଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଅନ୍ୟ ଜୀବ ମାନଙ୍କୁ ଘୃଣା ନ କରି ଭଲ ପାଇବା ଦିଅ, ଦେଖିବେ ଭଗବାନ ବି ଖୁସି ହେବେ। ରହିଲି, ଜୟ ଜଗନ୍ନାଥ।